ଦେବେ।
ଆଜ୍ଞା, ମୁଁ ବିଭୁପ୍ରସାଦ ଦାସ, ରଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜ୍ଞା, ଆମେ ବିଶେଷ କରି ଶିକ୍ଷା, ପ୍ରଥମେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, କୃଷି ଓ ଗମନାଗମନର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରିଛୁ। ଆଶା କରୁଛୁ ଆମେ ଆମ ଯୋଜନାରେ ନିଶ୍ଚିନ୍ତ ସଫଳ ହେବୁ।
ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ଅଛି?
ଆଜ୍ଞା, ପ୍ରଥମେ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି ପଞ୍ଚାୟତବାସୀଙ୍କୁ ଏବଂ ଏହା ସହିତ ଗୁରୁଜନମାନଙ୍କୁ, ମାଆମାନଙ୍କୁ ସର୍ବପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ସମବୟସ୍କ ବନ୍ଧୁମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା କାମନା ଏବଂ ବଡ଼ ଭାଇ, ପଞ୍ଚାୟତର ରାଜନୀତିଜ୍ଞ ବଡ଼ ଭାଇମାନଙ୍କୁ ନମସ୍କାର। ପ୍ରଥମେ ମୁଁ ଚିନ୍ତା କରୁଛି, ନିଶ୍ଚିନ୍ତ ଭାବେ ଆଗାମୀରେ ଆମେ ଡେଭଲପ୍ କରିବୁ, ପଞ୍ଚାୟତର କିଛି ଉନ୍ନତ କାର୍ଯ୍ୟ କରିବା ପାଇଁ ଆଶା ଅଛି ଆଜ୍ଞା, ଏବଂ ମନ ଭିତରେ ନିଶ୍ଚିନ୍ତ ପୂରଣ ହେବ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
Thanks, ନମସ୍କାର।
ନମସ୍କାର।